ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। ଦେଶୀ ମଦଭାଟି ବନ୍ଦ ଦାବି ନେଇ ରାୟଗଡ଼ା ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଲେ କୁମ୍ଭାରୀଗୁଡ଼ା ଗାଁର ମହିଳା। ରାୟଗଡ଼ା ଜିଲ୍ଲା କୁମ୍ଭାରୀଗୁଡ଼ା ଗ୍ରାମରେ ଅବକାରୀ ବିଭାଗର ପ୍ରସ୍ତାବିତ ଦେଶୀ ମଦଭାଟିକୁ ନ ଖୋଲିବା ଲାଗି ଜଗନ୍ନାଥପୁର, କଡ଼େସୁ, ବିଷ୍ଣୁଗୁଡ଼ା ପ୍ରଭୃତି ଗ୍ରାମର ଶତାଧିକ ମହିଳା ଦାବି କରିଛନ୍ତି। ଏ ଅଞ୍ଚଳରେ ମଦଭାଟି ହେବା ଦ୍ୱାରା ପୁରୁଷ ଲୋକମାନେ ମଦ ପିଇ ସର୍ବସ୍ୱ ନଷ୍ଟ କରୁଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ଗତବର୍ଷ ସ୍ଥାନୀୟ ଅଞ୍ଚଳର ଲୋକେ ମଦଭାଟି ବନ୍ଦ ପାଇଁ ବାରମ୍ବାର କହିବା ସତ୍ତ୍ୱେ ପ୍ରଶାସନ ନ ଶୁଣିବାରୁ ମହିଳାମାନେ ଏକତ୍ରିତ ହୋଇ ଭାଙ୍ଗି ଦେଇଥିଲେ। ତେବେ ଏବର୍ଷ ପୁଣି ଏହି ଅଞ୍ଚଳରେ ମଦଭାଟି ପାଇଁ ନୋଟିସ୍ ଜାରି କରାଯାଇଥିବାରୁ ଏହାକୁ ତୀବ୍ର ବିରୋଧ କରିଛନ୍ତି ସ୍ଥାନୀୟ ମହିଳା। ଏନେଇ ଅଭିଯୋଗ ହେବା ପରେ ଅବକାରୀ ବିଭାଗୀୟ ଅଧିକାରୀଙ୍କୁ ଗାଁକୁ ଯାଇ ସ୍ଥିତି ପରଖିବାକୁ କହିଛନ୍ତି ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳ।
ଆଜ୍ଞା, ସେମାନେ ଆମେ ଗତ ବର୍ଷ ସେ ବାଟିଟା ଭାଙ୍ଗି ଯାଇଥିଲୁ, ତେଣୁକରି ବି ସେମାନେ ବାଟି ତିଆରି କରିବାକୁ ସେମାନେ ଚେଷ୍ଟା କରିଛନ୍ତି। ଆମେ ମୋଟେ ଜାଗା ଦେବୁନି। 10-12 ବର୍ଷର ପିଲା ମଧ୍ୟ ମାନେ ମଧ୍ୟ କାମ ଦାମ ଟ୍ରାକ୍ଟର ବାଲି ନେଇକରି କାମ ଦାମ କରି କରି ମଦ ପିଆ ପିଇ ଯଦି ସେମିତି ପଇସା ହେଉନି, ଘରରୁ ଚାଉଳ ହଉ ଜଟା ହଉ ନେଇଯାଉ, ପିଆ ପିଇ କରୁଛନ୍ତି, ପାଠ ସାଠ କିଛି ପଢ଼ୁନାହାନ୍ତି।
ଅତିରିକ୍ତ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମୁଁ ସ୍ଥିରୀକୃତ କରିଛି, ସୋମବାର ଦିନ ସେ ସ୍ପଟକୁ ଯିବି, ଭିଜିଟ୍ କରିବି, କ'ଣ ହେଇଛି ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ମୁଁ ଅତିରିକ୍ତ ଜିଲ୍ଲାପାଳ ମହୋଦୟଙ୍କୁ ଜଣାଇବି। ଅଭିଯୋଗ ଗୋଟେ ଶାଖା ବ୍ରାଞ୍ଚ ଅଫ୍ ମଦ ଦୋକାନଟେ ସେ ଗାଁ ପାଇଁ ସ୍ଥିରୀକୃତ ହେଇଥିଲା। ପବ୍ଲିକ୍ ଫର୍ମେ ନୋଟିସ୍ ଅବଜେକ୍ସନ୍ ଇନଭାଇଟ୍ କରାହେଇଛି। ସେଥିରେ ସେ ମହିଳାମାନେ ପିଟିସନ୍ ଦେଇଛନ୍ତି ଯେ ଏଇଟା it should not be open there. ଏଇଟା ଆମର ଦିଲ୍ଲୀପ ଗୌଡ଼ ଇନ୍ସପେକ୍ଟର ଯିଏ ଅଛନ୍ତି, ତାଙ୍କୁ ଇନକ୍ୱାରି ପାଇଁ ଦିଆହେଇଛି। He has not submitted his inquiry report yet.
ଗୋଟେ ଦେଶୀ ମଦ ଦୋକାନ ସିଫ୍ଟିଂ କରିବା ପାଇଁ ମାନେ ଦରଖାସ୍ତ କରାଯାଇଛି ଏବଂ ଆମ ମାନେ ଜିଲ୍ଲାପାଳ ମହୋଦୟ ପବ୍ଲିକ୍ ଅବଜେକ୍ସନ୍ ଇନଭାଇଟ୍ କରିଛନ୍ତି। ସେହି ପରିପ୍ରେକ୍ଷୀରେ ସେମାନେ ଗୋଟେ ଆସିକରି ଆଜି ତାଙ୍କର ଅଭିଯୋଗ ଦେଇଛନ୍ତି। ସଙ୍ଗେ ସଙ୍ଗେ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ସେଇଠି ଉପସ୍ଥିତ ଥିଲେ, ତାଙ୍କୁ ମଧ୍ୟ ଆମେ ଏ ଅଭିଯୋଗର ବିଚାର କରିବା ପାଇଁ କୁହାଯାଇଛି ଏବଂ ସେ ଆଗାମୀ ସୋମବାର ଦିନ ସ୍ପଟକୁ ଯାଇକି ସେ ଇନକ୍ୱାରି କରିବେ ଏବଂ ସରକାରଙ୍କ ଯାହା ନିୟମ ଥିବ ସେ ଅନୁସାରେ ନିଶ୍ଚିତ ଭାବରେ ବିହିତ ପଦକ୍ଷେପ ଗ୍ରହଣ କରାଯିବ।
ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସର ବନଖଣ୍ଡ ଅଧୀନ ମୁଜାଗଡ଼ ବନାଞ୍ଚଳ ଦୁର୍ଗାପ୍ରସାଦ ଗ୍ରାମ ନିକଟ ଜଙ୍ଗଲରୁ ହାତୀ ଛୁଆର ମୃତଦେହ ଉଦ୍ଧାର ହୋଇଛି। ସ୍ଥାନୀୟ ଲୋକେ ହାତୀ ଆସିଥିବା ଖବର ପାଇ ଘଉଡ଼ାଇବା ପାଇଁ ଜଙ୍ଗଲ ଆଡ଼କୁ ଯାଇଥିଲେ। ସମସ୍ତ ହାତୀ ଚାଲିଯାଇଥିବା ବେଳେ ଗୋଟିଏ ଛୁଆ ହାତୀର ମୃତଦେହ ପଡ଼ି ରହିଥିବା ଦେଖି ବନ ବିଭାଗକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ଖବର ପାଇ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ଛୁଆ ହାତୀର ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ପୋତି ଦେଇଛନ୍ତି। ତେବେ ମୃତ ହାତୀର ବୟସ 3ରୁ 4 ବର୍ଷ ହେବ ବୋଲି ବନ ବିଭାଗ ସୂଚନା ଦେଇଛି। ହାତୀ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଜଣାପଡ଼ିବ ବୋଲି କହିଛି ବନ ବିଭାଗ।
ପଡ଼ିଶା ବାରିପଟେ ବୁଲିଲା ବେଳକୁ ଆମେ କ'ଣ ବୁଲୁଛୁ ବୋଲିକି ଦେଖି ଆଇଲୁ। ଦେଖିଲା ବେଳକୁ ଜନ୍ତୁ ଗୋଟେ ଅଛି। ସେଇଟା ଆମକୁ ପାଟି ଶୁଭି ଗଲାକୁ ସେଇଟା ଜନ୍ତୁଟା ରିଟର୍ଣ୍ଣ ହେଇକି ଗଲେ। ରିଟର୍ଣ୍ଣ ହେଇକି ଗଲାବେଳୁ ଆଉ ଇଆଡ଼େ ଥିବ ବୋଲିକି ଦେଖି ଆଇଲା ବେଳକୁ ଏଟା ହାତୀଟା ମରିଯାଇଛି। ଆମେ କିଛି ସେଇଟା ଆମେ 2 ଦିନ ହେଲୁ ଏଟା ଖବର ପାଇଲୁ, କାଲି ରାତିରେ ଆଜି ସକାଳେ ପାଇଁ ଏଟା।
ଆଇଆଇଟି ଅରଗୁଲର ନବମ ସାମ୍ବତ୍ସରିକ ଉତ୍ସବ ପାଳିତ ହୋଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ଭର୍ଚୁଆଲରେ ଏହି ଉତ୍ସବରେ ଯୋଗ ଦେଇଥିଲେ। ଆଇଆଇଟିର ନିର୍ଦ୍ଦେଶକ ଆର୍.ଭି. ରାଜକୁମାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବ କୋଭିଡ ଗାଇଡଲାଇନ୍ ମଧ୍ୟରେ ପାଳିତ ହୋଇଛି। ଏ ଅବସରରେ ଆଇଆଇଟିରୁ ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ। ଏହା ସହିତ ଆଗାମୀ ଦିନରେ ଦେଶର ଟେକ୍ ରଖିବା ଲାଗି ସେ ଛାତ୍ରଛାତ୍ରୀଙ୍କୁ ଉପଦେଶ ଦେଇଥିଲେ। ଏ ଅବସରରେ 3 ଜଣଙ୍କୁ ପ୍ରେସିଡେଣ୍ଟ ଗୋଲ୍ଡ ମେଡାଲ ଏବଂ ଡାଇରେକ୍ଟର ଗୋଲ୍ଡ ମେଡାଲ ପ୍ରଦାନ କରାଯାଇଥିଲା। ସେହିପରି 35 ଜଣଙ୍କୁ ପିଏଚ୍ଡି, 141 ଜଣଙ୍କୁ ଏମ୍ଟେକ୍, 70 ଜଣଙ୍କୁ ଏମ୍ଏସ୍ସି ଏବଂ 200 ଜଣ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରାଯାଇଛି।
The convocation is a very important event. So in the education of a student. So therefore we organized it live with the participation of students in a hybrid mode, either with physical presence or the online presence. Today we had Sri Ramesh Pokhriyal Nishank ji, Honorable Minister of Education, who participated in this event as chief guest and addressed the convocation online.
School fee ଛାଡ଼ ପ୍ରସଙ୍ଗରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ଚିଠି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଲେ ପ୍ରଦୀପ୍ତ। ସ୍କୁଲ ଫି ଛାଡ଼ ନେଇ ଅଭିଭାବକ ସଂଘ ଦାବି କରିଥିଲା। କ୍ଷମତା ନଥିବା କହି କୋର୍ଟରେ ରାଜ୍ୟ ସରକାର ହାତ ଟେକିଦେଲେ। ଅକ୍ଷମତା ନ ଦେଖାଇ ରାଜ୍ୟ ସରକାର ଏନେଇ ଅଧ୍ୟାଦେଶ ଆଣିପାରିଥାନ୍ତେ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ପ୍ରଦୀପ୍ତ। ଆବଶ୍ୟକ ପଦକ୍ଷେପ ନେଇ ଅଭିଭାବକ ସଂଘ ଦାବି ପ୍ରତି ବିଚାର ପାଇଁ ଚିଠିରେ ଲେଖିଛନ୍ତି ପ୍ରଦୀପ୍ତ ନାୟକ। ପିଏଲ୍ଜିଏ ସପ୍ତାହର ତୃତୀୟ ଦିନରେ ରାୟଗଡ଼ା ଜିଲ୍ଲାରେ ଦେଖିବାକୁ ମିଳିଛି ମାଓବାଦୀଙ୍କ ପୋଷ୍ଟର। ଜିଲ୍ଲାର ଆମ୍ବଦଳା ଥାନା ଦିମିରିଗୁଡ଼ା ଅଞ୍ଚଳରେ ମାଓବାଦୀମାନେ ଏକାଧିକ ପୋଷ୍ଟର ଲଗାଇ ନିଜର ଉପସ୍ଥିତିକୁ ଜାହିର କରିଛନ୍ତି। ସିପିଆଇ ମାଓବାଦୀ ନାମରେ ଜାରି ହୋଇଥିବା ଏହି ପୋଷ୍ଟରରେ ପିଏଲ୍ଜିଏ 20ତମ ପ୍ରତିଷ୍ଠା ଦିବସକୁ ଗ୍ରାମ ଗ୍ରାମରେ ପାଳନ କରିବାକୁ ଲେଖାଯାଇଛି। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଜଙ୍ଗଲରେ ପୋଲିସ ଗୁଳିରେ ଶହୀଦ ହୋଇଥିବା ନକ୍ସଲ ସାଥୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିବା କୁହାଯାଇଛି। ନକ୍ସଲ ଇନଫର୍ମର ନାଁରେ ପୋଲିସ ନିରୀହ ଆଦିବାସୀଙ୍କୁ ହତ୍ୟା କରୁଥିବା ପୋଷ୍ଟରରେ ଉଲ୍ଲେଖ ରହିଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଅଞ୍ଚଳରେ ସାପ୍ତାହିକ ହାଟଗୁଡ଼ିକରେ ବେଆଇନ ଭାବରେ ଜୁଆ ଖେଳ ହେଉଥିବା ନେଇ ଏକ ଭିଡିଓ ଭାଇରାଲ ହୋଇଛି। ଏଥିରେ ଜଣେ ଜୁଆଡ଼ି ସହିତ ହରିଚନ୍ଦନପୁର ଥାନାର ନିରଞ୍ଜନ ଓଝା ନାମକ ଜଣେ କନେଷ୍ଟବଳ ଜୁଆ ଖେଳ କରିବା ପାଇଁ ମୁଲଚାଲ କରୁଥିବା ଅଡିଓ ରହିଥିଲା। ଏହାକୁ ନେଇ ନମସେନା ନାମକ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ କେନ୍ଦୁଝର ଏସ୍ପିଙ୍କୁ ଲିଖିତ ଅଭିଯୋଗ ଦିଆଯାଇଥିଲା। ଘଟଣାର ଅନୁଧ୍ୟାନ ପରେ ଏସ୍ପି ହରିଚନ୍ଦନପୁର ଥାନାର ନିରଞ୍ଜନ ଓଝା ନାମକ କନେଷ୍ଟବଳଙ୍କୁ ନିଲମ୍ବିତ କରିଛନ୍ତି। ଜିଲ୍ଲାରେ ଯେକୌଣସି ସ୍ଥାନରେ ଏପରି ବେଆଇନ ଭାବରେ ଜୁଆ ଖେଳ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତ୍ୟେକ ଥାନାକୁ ନିର୍ଦ୍ଦେଶ ଦେଇଛନ୍ତି ଅତିରିକ୍ତ ଏସ୍ପି କ୍ରାଇମ୍ ଶରତ ଚନ୍ଦ୍ର ପାତ୍ର।
ଯେତେ ଦେଖିଲି ଖବର ମୋତେ ଦେଲେ, ଫୋନ୍ କରି କହିଲେ ପ୍ରତାପ ଏମିତି ହାତରେ ଜୁଆ ଖେଳ ହେଉଛି। ମୁଁ ତାଙ୍କୁ ଇମିଡ଼ିଏଟ୍ ଇଏ କଲି, ମୁଁ କହିଲି ତୁମେ ସେଇଟା ଭିଡ଼ିଓ ପ୍ରୁଭ୍ କର, ତାପରେ ଥାନାରେ ପଚାର। ଥାନାରେ ସେ ଅଫିସରକୁ ପଚାରିଲା ବେଳକୁ ଅଫିସର କହୁଛି ତୁମେ କରିବ କି କରୁନା, ପଇସା ଦିଅ ନିଅ, ଜୁଆ ତ ଲାଇସେନ୍ସ ଚାଲିଛି। ଆଉ ତେଣୁ SDPO ନେଉଛନ୍ତି ପଇସା, IIC ନେଉଛନ୍ତି, ଏମିତି କହିଲେ ଉପର ମହଲାରେ ପଇସା ନେଉଛନ୍ତି, ସବୁ ସିଷ୍ଟମଟା କର, ତୁମେ ବି ସିଷ୍ଟମରେ କର, ରେକର୍ଡ଼ିଂରେ ଅଛି। ତେଣୁ ବାଧ୍ୟ ହେଇକିରି ଆମେ SP ସାର୍ଙ୍କ ପାଖରେ ଦ୍ୱାରସ୍ଥ ହେଇଛୁ, ଆମର ଜିଲ୍ଲା ମାଲିକଙ୍କ ପାଖରେ। ଜିଲ୍ଲା ମାଲିକ ନିଶ୍ଚିନ୍ତ ପଦକ୍ଷେପ ନେବେ, ଆଇନ ଅନୁଯାୟୀ ଦୋଷୀକୁ ଦଣ୍ଡନୀୟ ଦେବେ, ଜିଲ୍ଲାରୁ ବି ତୁରନ୍ତ ଜୁଆ ବନ୍ଦ କରିବେ।
ଏ ପ୍ରକାର ଗୋଟେ ଖବର ଆଜି କେନ୍ଦୁଝର ଆରକ୍ଷୀ ଅଧୀକ୍ଷକଙ୍କ ଦୃଷ୍ଟିଗୋଚର ହେଲା ପରେ ତାର ପ୍ରାଥମିକ ଇନକ୍ୱାରି କରାଯାଇଛି। ପ୍ରାଥମିକ ଇନକ୍ୱାରି କରିସାରିଲା ପରେ ସେ ସଂକ୍ରାନ୍ତରେ ହରିଚନ୍ଦନପୁର ଥାନାର କନଷ୍ଟେବଲ ନିରଞ୍ଜନ ଓଝାଙ୍କୁ ସସ୍ପେଣ୍ଡ କରାହେଇଛି। ସେ ସଂକ୍ରାନ୍ତରେ ଫର୍ଦର ଇନକ୍ୱାରି ବି ଚାଲି ରହିଛି। ଏ ବାବଦରେ ଆରକ୍ଷୀ ଅଧୀକ୍ଷକ ଜିଲ୍ଲାର ସମସ୍ତ ଥାନା ଅଧିକାରୀମାନଙ୍କୁ ତାଗିଦ କରିଛନ୍ତି।
ପୁରୀ ଜିଲ୍ଲା ଅସ୍ତରଙ୍ଗ ଦେବୀନଦୀ ମୁହାଣ ନିକଟ ସମୁଦ୍ରରେ ବେଆଇନ ମାଛ ଧରୁଥିବା ଟ୍ରଲର ଜବତ ହୋଇଛି। ନିଷିଦ୍ଧାଞ୍ଚଳରେ ବେଆଇନ ଭାବରେ ମାଛ ମାରୁଥିବା ବେଳେ ସାମୁଦ୍ରିକ ପାଟ୍ରୋଲିଂ ଚଢ଼ାଉ କରି ଗୋଟିଏ ଟ୍ରଲର ଏବଂ 7 ଜଣ କର୍ମଚାରୀଙ୍କୁ ଅଟକ ରଖିଛି। ଅଲିଭ ରିଡଲେ ଅଣ୍ଡାଦାନ ଏବଂ ପ୍ରଜନନ ପ୍ରକ୍ରିୟା ଆରମ୍ଭ ହୋଇଥିବାରୁ ଗତ ନଭେମ୍ବର ମାସଠାରୁ ମେ ମାସ ପର୍ଯ୍ୟନ୍ତ ଚିଲିକା ମୁହାଣଠାରୁ ଦେବୀନଦୀ ମୁହାଣ ପର୍ଯ୍ୟନ୍ତ ମାଛ ମାରିବା ଉପରେ କଟକଣା ଜାରି ହୋଇଛି। ସାମୁଦ୍ରିକ ମତ୍ସ୍ୟ ଆଇନ ଅନୁସାରେ ଜବତ ଟ୍ରଲର ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ଟାଟା ପାୱାର ବିଦ୍ୟୁତ୍ କାର୍ଯ୍ୟାଳୟ ସମ୍ମୁଖରେ ଏନ୍ଜିଏନ୍ ଅଧୀନରେ କାମ କରୁଥିବା ଅସ୍ଥାୟୀ ବିଦ୍ୟୁତ୍ କର୍ମଚାରୀଙ୍କ ଧାରଣା। ପୁନଃ ନିଯୁକ୍ତି ଦାବିରେ ଅସ୍ଥାୟୀ କର୍ମଚାରୀ ଧାରଣା ଦେଇଛନ୍ତି। ଭୋକ ଉପାସରେ ଦିନ କାଟୁଥିବା କର୍ମଚାରୀଙ୍କୁ ଟାଟା ପାୱାରରେ ପୁନଃ ନିଯୁକ୍ତି ନ ଦେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦିଆଯିବ ବୋଲି କୁହାଯାଇଛି। ଧାରଣା ବେଳେ ଅସ୍ଥାୟୀ କର୍ମଚାରୀ ଆତ୍ମାହୁତି ଉଦ୍ୟମ ବେଳେ ପୋଲିସ ତାଙ୍କୁ ଆୟତ୍ତ କରିଥିଲେ। ତେବେ ଦୀର୍ଘ 8 ବର୍ଷ ଧରି ଏନ୍ଜେନ୍ କମ୍ପାନୀ ଅଧୀନରେ କାମ କରି ପାଲଲହଡ଼ା ଅଞ୍ଚଳରେ ବିଦ୍ୟୁତ୍ ସେବା ଯୋଗାଉଥିଲେ କର୍ମଚାରୀ। ତେବେ ଏନ୍ଜିଏନ୍ରୁ ହଟାଇ ଟିପିସିଓଡିଏଲ୍କୁ ବିଦ୍ୟୁତ୍ ଯୋଗାଣ ଦାୟିତ୍ୱ ନେବା ପରେ ଏନ୍ଜିଏନ୍ ଅଧୀନରେ କାମ କରିଥିବା ଲୋକଙ୍କୁ ଥଇଥାନ କରୁନି ଟାଟା ପାୱାର। ଫଳରେ ଅନିଶ୍ଚିତତା ଭିତରେ ଅତି ଦୁର୍ଦିନରେ କାଳ କାଟୁଛନ୍ତି ଅସ୍ଥାୟୀ କର୍ମଚାରୀ। ସେପଟେ ଏନେଇ ଉଭୟ ଏନ୍ଜିଏନ୍ ଏବଂ ଟିପିସିଓଡିଏଲ୍ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି।
ପାରିଶ୍ରମିକର ଭ୍ୟାଲୁ ନାହିଁ ନେ। ତେଣୁକରି ଆଜି ଏ ତାଲା ବନ୍ଦ ରଖିଛୁ ଏବଂ ଆତ୍ମାହୁତି ଧମକ ଦେଇନୁ, ଆତ୍ମାହୁତି କରିବା ପାଇଁ ମଧ୍ୟ କରିଥିଲୁ ଆମକୁ, କିନ୍ତୁ ସେମାନେ ରୋକ ଲଗେଇ ଦେଇଥିଲେ। ଆଗାମୀ ଦିନରେ ଯଦି ଆଜି ଫାଇନାଲ ନ ହୁଏ, ତାହେଲେ ଆମେ ନିଜକୁ ଆତ୍ମାହୁତି ଦେବୁ, ତାଲା ବନ୍ଦ ସବୁଦିନ ପାଇଁ ପାଲଲହଡ଼ା ବିଦ୍ୟୁତ ବିଭାଗକୁ ବନ୍ଦ କରିବୁ ଆଉ ଏଇ SDMଙ୍କର ଖେଳକୁ ଆମେ ସାରିଦେବୁ।
କଟକ ଜିଲ୍ଲା କଣ୍ଟାପଡ଼ା ତହସିଲ ସାଇଲୋ ବଡ଼ବିଲଠାରେ ଥିବା ଦେବୀନଦୀ ପଠାରୁ ଆନ୍ତଃ ରାଜ୍ୟକୁ ବାଲି ଚୋରାଚାଲାଣ ହେଉଥିବା ଅଭିଯୋଗ ହୋଇଛି। 10 ଚକିଆ ଗାଡ଼ିରେ ଏହି ବାଲି ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଏବଂ ବିହାରକୁ ଚାଲାଣ ହେଉଥିବା ଅଭିଯୋଗ ହୋଇଛି। ବାଲି ଉଠାଣରେ ମାଫିଆ କୌଣସି ସରକାରୀ ନିୟମ ମାନୁନଥିବା ଅଭିଯୋଗ ହୋଇଛି। ରାତି ଅଧିଆ ଏହି ବାଲି ଚାଲାଣ ହେଉଥିବା ବେଳେ ରାଜସ୍ୱ ବିଭାଗ କୌଣସି ପଦକ୍ଷେପ ନେଉନଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ସେପଟେ ଏନେଇ ରାଜସ୍ୱ ବିଭାଗର ଅଧିକାରୀଙ୍କୁ ପଚାରିବାରୁ ସେ କିଛି କହିବାକୁ ମନା କରିଛନ୍ତି।
ଗାଁ ଲୋକଙ୍କୁ ଆଉ କିଛି ମୁଷ୍ଟିମେୟ ଲୋକଙ୍କୁ ପଇସା ଦେଇ ଗୁଣ୍ଡାମାନଙ୍କୁ ଆଉ ପୋଲିସ ପ୍ରଶାସନ ତାଙ୍କ ହାତରେ ଚୋରା ଗାଡ଼ି ସବୁ ଆନ୍ଧ୍ରରୁ, ବିହାରରୁ, ରାଜସ୍ଥାନରୁ ଗାଡ଼ି ଆଣିକି ଚୋରା ଚାଲାଣ କରୁଛି। ଏବେ ଯେଉଁ ଆମ ପୂର୍ଣ୍ଣଚନ୍ଦ୍ର ପାତ୍ର ନେଇଛନ୍ତି ଘାଟ, ସେ ଘାଟ ତାଙ୍କର ସେ ଅର୍ଡ଼ର ଅଲରେଡ଼ି ହେଇଯାଇଛି, ସେ ଚଲେଇ ନାହାନ୍ତି, କିନ୍ତୁ ସେଠି ଜବରଦସ୍ତି ସେ ଆଣିକି ବାଲି ଷ୍ଟକ୍ କରିକି ବାହାରକୁ ଚୋରା ଚାଲାଣ କରୁଛି। ଆଉ ବହୁତ ଏଠି ଲୋକଙ୍କର ସମସ୍ୟା, ରାସ୍ତାଘାଟ ଭାଙ୍ଗି ଜବରଦସ୍ତ ଜୁଲୁମ ଚଲେଇଛି। ଆଉ
ଆଜ୍ଞା, ଆନ୍ଧ୍ରା ଗାଡ଼ି ଆସିକି ଆନ୍ଧ୍ରା, ଦୁବାଇ କୁଆଡ଼କୁ ଆଉଛି ଆମେ ଜାଣିପାରୁନୁ। 10 ଚକିଆ, 15, 20 ଗାଡ଼ି ଏଠି ଆଉଛି, ସେ ଛିନଛତ୍ର କରୁଛନ୍ତି। ସିଏ ଯେତେ କହିଲେ କିଛି ବୁଝୁନାହାନ୍ତି, ସେ ଏମିତି ଚାଲିଛି। ଆଉ ଆମେ କାଲି ମୋତେ ଗାଡ଼ି ବାଡ଼େଇଲେ, ମୋ ଗାଡ଼ି ପଡ଼ି ହେଇଯିବ କାଲି। ମୋ ଗାଡ଼ି ଅବସ୍ଥା ବେଶୀ ହେଇଛି। ସେ ବୁଝିବା ଓଡ଼ିଆ କି ବୁଝୁନାହାନ୍ତି ସେ କିଛି। 10 ଚକିଆ, 12 ଚକିଆ, କେଉଁ କେତେ ବି ଗାଡ଼ି ଆଉଛି ଆମେ ଜାଣିପାରୁନୁ। ଆଉ ସବୁ ଆନ୍ଧ୍ରା ଗାଡ଼ି।
ଚାରିଦଫା ଦାବି ନେଇ ଅଲ୍ ଇଣ୍ଡିଆ କୃଷକ କ୍ଷେତ ମଜଦୁର ସଂଘ ଏବଂ ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନର କର୍ମକର୍ତ୍ତା ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି।
ସଂଶୋଧିତ ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଇନ, ଘରୋଇ ମଣ୍ଡି ଆଇନ, ଚାଷୀ ସ୍ୱାର୍ଥ ବିରୋଧୀ କୃଷି ଆଇନ ସହିତ ବିଦ୍ୟୁତ୍ ଆଇନ 2020 ବାତିଲ ଦାବିରେ ଏହି ଧାରଣା ଦିଆଯାଇଥିଲା। ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପହଞ୍ଚି ପ୍ରତିବାଦ କରିଥିଲେ ବିଭିନ୍ନ ସଂଗଠନ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସଂଗଠନର କର୍ମକର୍ତ୍ତା ଜିଲ୍ଲା ପ୍ରଶାସନକୁ ଦାବିପତ୍ର ପ୍ରଦାନ କରିଛନ୍ତି। ତେଲକୋଇ ବନାଞ୍ଚଳ ଅଧୀନ କାଳିଆହତା ବିଟ୍ କଳାପାଟ ସଂରକ୍ଷିତ ଜଙ୍ଗଲରୁ 8 ଜଣ କାଠ ମାଫିଆଙ୍କୁ ଗିରଫ କଲା ବନ ବିଭାଗ। ଗିରଫ 8 ଜଣ କାଠ ମାଫିଆ ଝାଡ଼ଖଣ୍ଡ ରାଜ୍ୟର ବୋଲି ଜଣାପଡ଼ିଛି। ତେବେ ଏହି କାଠ ମାଫିଆ ଗ୍ୟାଙ୍ଗର କିଙ୍ଗ ପିନ୍କୁ ଧରିବାରେ ବନ ବିଭାଗ ବିଫଳ ହୋଇଛି। କଳାପାଟ ସଂରକ୍ଷିତ ଜଙ୍ଗଲରୁ ଚୋରା କାଠ କାଟି ଚାଲାଣ କରାଯାଉଥିବା ନେଇ ପୂର୍ବରୁ ଅଭିଯୋଗ ହୋଇଥିଲା। ଏନେଇ ବନାଞ୍ଚଳ ଅଧିକାରୀ ରାତି ଅଧିଆ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ 8 ଜଣଙ୍କୁ ଗିରଫ କରିବା ସହିତ ଲକ୍ଷାଧିକ ଟଙ୍କାର କାଠ ମଧ୍ୟ ଜବତ କରିଛି ବନ ବିଭାଗ। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଝାଡ଼ଖଣ୍ଡରୁ ଆସିଛନ୍ତି 8 ଜଣ ପାଖାପାଖି ଗୋଟେ ଗ୍ରୁପରେ ଆସିଛନ୍ତି, ଯେଉଁମାନେ କି ଆମର ରେକୁଟି ବିଟ୍ରେ କଳାପାଟ ଆରେଫ୍ ଅଛି, ସେଇଠୁ ଗଛ କାଟିବାର ଖବର ଥିଲା। ତ ଆମେ ସେଇଟାକୁ ଖବର ନେଇକି କେଉଁ ଜାଗାରେ କାଟୁଛନ୍ତି, କ'ଣ କରୁଛନ୍ତି, ଯାଇ କାଲି ବିଳମ୍ବିତ ରାତି ପାଖାପାଖି 9:30 ହେବ ସେଠୁକୁ ଯାଇକି ସେ ଆମ କଳାପାଟ ଆରେଫ୍ ଭିତରେ ରେକୁଟି ବିଟ୍ର କାଳିଆହାତା ସେକ୍ସନ୍ ସେଠି ଯାଇକି ସିଜ୍ ଯେତିକି କାଠ ଥିଲା, ଶାଳ ସାଇଜେସ୍ ଗୁଡ଼ାକ ଅଛି, ତାକୁ ସିଜ୍ କରିଛୁ। ଏଇ 8 ଜଣଙ୍କୁ ସମସ୍ତ ଯେତିକି ଜଣ ଆକ୍ୟୁଜ୍ ଥିଲେ ଆରେଷ୍ଟ ହେଇଛନ୍ତି।
ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସ୍ ଦରବୃଦ୍ଧି ପ୍ରତିବାଦରେ ବିକ୍ଷୋଭ। ରାଜଧାନୀରେ ନାରାବାଜି ଏବଂ ପ୍ଲାକାର୍ଡ ଧରି ବିକ୍ଷୋଭ ପ୍ରଦର୍ଶନ କରିଛି ସିପିଆଇ। ତେବେ କରୋନା ମହାମାରୀ ଯୋଗୁଁ ସାଧାରଣ ଜନତା ସଢ଼ୁଥିବା ବେଳେ କେନ୍ଦ୍ର ସରକାର ଗୋଟିଏ ମାସରେ 9 ଥର ପେଟ୍ରୋଲ ଏବଂ ଡିଜେଲ ଦାମ ବଢ଼ାଇଛନ୍ତି। ସେହିପରି ରନ୍ଧନ ଗ୍ୟାସ୍ ମୂଲ୍ୟ ଏକାଥରକେ ସିଲିଣ୍ଡର ପିଛା 50 ଟଙ୍କା ବଢ଼ାଇଛନ୍ତି। କରୋନା କାଳରେ ଜନତାଙ୍କୁ ସାହାଯ୍ୟ କରିବା ପରିବର୍ତ୍ତେ ବୋଝ ଲଦୁଛନ୍ତି ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର। ଦର ନିୟନ୍ତ୍ରଣରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି ଉଭୟ ସରକାର। ତୁରନ୍ତ କେନ୍ଦ୍ର ସରକାର ତେଲ ଏବଂ ଗ୍ୟାସ୍ ଦରବୃଦ୍ଧିକୁ ପ୍ରତ୍ୟାହାର କରୁ ବୋଲି ଦାବି କରିଛି ସିପିଆଇ।
ସାଧାରଣ ମଣିଷ ଖାଉଟି ସଢ଼ୁଥିଲା ବେଳେ ମାସକୁ ମାସକରେ 9 ଥର ପେଟ୍ରୋଲ ଡିଜେଲ ଦର ବୃଦ୍ଧି ହେଲା। କରୋନାରେ ତ ସଢ଼ୁଛନ୍ତି, ଫେର ସିଲିଣ୍ଡର 50 ପଇସା 50 ଟଙ୍କା ବୃଦ୍ଧି ହେଲା। ଇଏ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିବା ପୁରା ଫେଲ୍ ମାରିଛନ୍ତି। ଆମେ ଆଜି ରାଜରାସ୍ତା ଓହ୍ଲେଇ ବିକ୍ଷୋଭ କରୁଛୁ, ଦାବିପତ୍ର ଦାବି କରୁଛୁ। କେନ୍ଦ୍ର ସରକାର ଏ ଯେଉଁ ପେଟ୍ରୋଲ ଡିଜେଲ ଦର ବୃଦ୍ଧି କରିଛନ୍ତି, ଜାଳେଣୀ ଗ୍ୟାସ୍ ଦର ବୃଦ୍ଧି କରିଛନ୍ତି, ତୁରନ୍ତ ବାତିଲ କରୁଛନ୍ତି। ଆରେ କରୋନା ବେଳେ ଆପଣମାନେ ସାହାଯ୍ୟ କରିବା କଥା, ଇଏ ଦର ବୃଦ୍ଧି ତ ମହଙ୍ଗାରେ ଅଛନ୍ତି।
କେନ୍ଦ୍ର ସରକାର ନୂଆ କୃଷି ନୀତି ପ୍ରତ୍ୟାହାର ଦାବିରେ ଓଡ଼ିଶାରେ ବିଭିନ୍ନ ସଂଗଠନର ରାସ୍ତାରୋକ। ଦିଲ୍ଲୀ ଚଲୋ ଆନ୍ଦୋଳନକୁ ସମର୍ଥନ ଜଣାଇ ଭୁବନେଶ୍ୱର ସତ୍ସଙ୍ଗ ବିହାରସ୍ଥିତ ଜାତୀୟ ରାଜପଥରେ ଅବରୋଧ କରିଛି ସିଆଇଟିୟୁ, ଏଆଇଡିଡବ୍ଲ୍ୟୁ ଏବଂ ଡିୱାଇଏଫ୍ଆଇ। କେନ୍ଦ୍ର ସରକାର ତୁରନ୍ତ କୃଷକ ବିରୋଧୀ କୃଷି ଆଇନକୁ ବାତିଲ କରନ୍ତୁ ବୋଲି ସଂଗଠନ ଦାବି ରଖିଛି। ଏହି ଆଇନ ବାତିଲ ନ କଲେ କୃଷକଙ୍କ ସମସ୍ୟାର ସମାଧାନ ହେବ ନାହିଁ। ଆଇନ ବାତିଲ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଏଆଇଡିଡବ୍ଲ୍ୟୁଏ ରାଷ୍ଟ୍ରୀୟ ସମ୍ପାଦକ ତାପସୀ ପ୍ରହରାଜ।
ମୋଦି ସରକାର ଯେଉଁ ଚାଷୀ ଏବଂ ଦେଶର ଜନଗଣ ବିରୋଧୀ ଯେଉଁ ତିନିଟି କୃଷି ଆଇନ ପାସ୍ କରିଛନ୍ତି, ତାକୁ ବାତିଲ କରିବା ଦାବିରେ ଭାରତବର୍ଷର କୋଟି କୋଟି ଚାଷୀ ଆଜି ଦିଲ୍ଲୀକୁ ଘେରାଉ କରିକି ବସିଛନ୍ତି ଏବଂ ତାଙ୍କ ଉପରେ ଯେଉଁ ଦମନ ପୀଡ଼ନ ଚାଲିଛି, ସେମାନଙ୍କୁ ସମର୍ଥନ ଜଣେଇକି ଆଜି ଦେଶ ତମାମ ଆମର ଯେଉଁ 7 ଦିନ ଧରିକି ରାସ୍ତାରୋକ ହେଉଛି, ତାଙ୍କୁ ସମର୍ଥନ ଜଣେଇକି ଆମେ ଆଜି ରାସ୍ତାରୋକ କରୁଛୁ।
ସୋରଥାନା ତଳନଗର ପଞ୍ଚାୟତ ଅଲିପୁର ଗାଁ ଧାନ ବିଲରୁ ଦୁଇ କଲରାପତରିଆ ବାଘ ଛୁଆ ଉଦ୍ଧାର ହୋଇଛନ୍ତି। ଗ୍ରାମର ରାମଚନ୍ଦ୍ର ବାରିକଙ୍କ ପୁଅ ମୁକ୍ତିକାନ୍ତ ସକାଳେ ଧାନ କାଟିବାକୁ ଯିବାବେଳେ ବୁଦା ମୂଳରେ ଦୁଇ କଲରାପତରିଆ ବାଘ ଛୁଆକୁ ଦେଖି ଭୟଭୀତ ହୋଇଥିଲେ। ପରେ ବାଘ ଛୁଆ ଦୁଇଟିକୁ ଉଦ୍ଧାର କରି ତାଙ୍କ ଘରକୁ ନେଇ ଆସିବା ସହିତ Animal Research Centre Odisha head Rudra ମହାପାତ୍ରଙ୍କୁ ଫୋନ୍ କରିଥିଲେ। ସେ ହ୍ୱାଟ୍ସଆପ୍କୁ ଫଟୋ ପଠାଇବା ପାଇଁ କହିଥିଲେ। ଫଟୋ ଦେଖି ଏହା କଲରାପତରିଆ ବାଘ ଛୁଆ କିମ୍ବା ଜଙ୍ଗଲୀ କ୍ୟାଟ୍ ହୋଇଥାଇପାରେ ବୋଲି କହିଛନ୍ତି। ଅଳ୍ପ ଦୂରରେ କୁଲଡିହା ଅଭୟାରଣ୍ୟ ଥିବାରୁ ବେଆଇନ ପଥର ବ୍ଲାଷ୍ଟିଂ ପାଇଁ ବିଭିନ୍ନ ସମୟରେ ଜଙ୍ଗଲ ମଧ୍ୟରୁ ଜଙ୍ଗଲୀ ଜୀବଜନ୍ତୁ ଜନବସତି ମୁହାଁ ହେଉଥିବା ଦେଖିବାକୁ ମିଳିଛି।
ଆଜି ସକାଳୁ ଧାନ କାଟିବା ପାଇଁ ଯାଇଥିଲେ। ସେଠି ଧାନ କାଟିଲା ସମୟରେ ଆମର ଗୋଟେ ବୁଦା ଅଛି, ସେଇ ବୁଦା ପାଖରେ ବିଲ, ସେଠି କାଟିଲା ବେଳେ ଦୁଇଟା ଶିଶୁଙ୍କୁ ଆମେ ଉଦ୍ଧାର କଲେ। ତ ଏଇ ଶିଶୁ ଦୁଇ ଜଣଙ୍କୁ ନେଇ ଆସିଲି, ଘରକୁ ନେଇ ଆସିଲି। ଆସିଲା ପରେ ଆମର ଆନିମାଲ୍ ରିସର୍ଚ୍ଚ ସେଣ୍ଟରକୁ କଲ୍ କରିଥିଲି ମୁଁ। ସେମାନେ ହ୍ୱାଟ୍ସଆପ୍ରେ କହିଲେ ଫଟୋ ଦେବା ପାଇଁ, ମୁଁ ଫଟୋ ଦେଇଥିଲି। ସେମାନେ ସନ୍ଦେହ କରୁଛନ୍ତି କି ଏଇଟା କଲରାପତରିଆ ବାଘ କିମ୍ବା ଆମର ଜଙ୍ଗଲୀ କ୍ୟାଟ୍ ହେଇଥାଇପାରେ।